କେଜରିୱାଲଙ୍କର କୁନି ପ୍ରଶଂସକ। କେଜରିୱାଲ ଯେତେବେଳେ ଦିଲ୍ଲୀରେ ରାଜ କରୁଛନ୍ତି ବା ଦିଲ୍ଲୀର ଜନମତ ପାଇବା ପରେ ତୃତୀୟ ଥର ସରକାର ଗଠନ କରିବା ପାଇଁ ଯାଉଛନ୍ତି ଅରବିନ୍ଦ କେଜରିୱାଲ, ଯେତେବେଳେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲା ଚିତ୍ର, ସେତେବେଳେ ଏକ ଛବି କିମ୍ବା ଏକ ଭିଡିଓ ଯାହାକି ଭାଇରାଲ ହେଲା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କେଜରିୱାଲଙ୍କ ଘରକୁ ସମର୍ଥକଙ୍କର ସୁଅ ଛୁଟୁଥିବା ବେଳେ ଏହାରି ଭିତରେ ଜଣେ ବର୍ଷକର ଛୋଟ ପିଲା, ଯିଏକି କେଜରିୱାଲଙ୍କ ଭଳି ଗେଟଅପ୍ ନେଇ ମଫଲର ପିନ୍ଧି ତାଙ୍କ ବାପା ମାଙ୍କ ସହିତ କେଜରିୱାଲଙ୍କର ବାସଭବନରେ ପହଞ୍ଚିଥିଲେ, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯେଭଳି ଭାବେ ଆପଣ ଦେଖୁଛନ୍ତି, ଏ ହେଉଛି ସେହି କୁନି ବର୍ଷକର ପିଲା ଆୟାନ ତୈମୁର। ଦିଲ୍ଲୀର ମୟୂର ବିହାରରେ ରହୁଥିବା ରାହୁଲ ତୈମୁରଙ୍କର ପୁଅ ହେଉଛନ୍ତି ଆୟାନ ତୈମୁର ଏବଂ ବୟସ ମାତ୍ର 1 ବର୍ଷ। ମାତା ପିତାଙ୍କ ସହିତ କେଜରିୱାଲଙ୍କ ଘରକୁ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାର୍ଟି ଅଫିସରେ ମଧ୍ୟ ଯାଇ ପହଞ୍ଚିଥିଲେ। ଏହି କୁନି କେଜରିୱାଲଙ୍କ ସହିତ ଫଟୋ ଉଠାଇବା ପାଇଁ ବା ସେଲ୍ଫି ନେବା ପାଇଁ ଆପ୍ର ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଫଳାଫଳ, ଆଉ ଗୋଟିଏ ପଟେ ଏହି ରୋଚକ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। କେବଳ ଦିଲ୍ଲୀବାସୀଙ୍କ ହୃଦୟରେ ନୁହେଁ, ବରଂ କୁନି କୁନି ପିଲାଙ୍କର ମନକୁ ମଧ୍ୟ ଜିତି ପାରିଛନ୍ତି ଅରବିନ୍ଦ କେଜରିୱାଲ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ବିଜୟଲକ୍ଷ୍ମୀ। ତେବେ ବିଜୟଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, କେବଳ ଦିଲ୍ଲୀବାସୀଙ୍କ ହୃଦୟରେ ରାଜ କରୁନାହାନ୍ତି ଅରବିନ୍ଦ କେଜରିୱାଲ, କୁନି କୁନି ପିଲାଙ୍କ ହୃଦୟରେ ମଧ୍ୟ ରାଜ କରୁଛନ୍ତି। ଯେଭଳି ଭାବରେ ଆଜି ଏକ ଫଟୋ ବା ଭିଡିଓ ଭାଇରାଲ ହୋଇଛି, ଏଥିରୁ ଏହା ସ୍ପଷ୍ଟ ହେଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯଦି ଆମେ କହିବା, ତାହେଲେ କେଜରିୱାଲଙ୍କ କୁନି ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ଯେଉଁ ଛୋଟ ପିଲାଟି ଯିଏକି ଆଜି ତାଙ୍କ ବାସଭବନରେ ପହଞ୍ଚିଥିଲେ, କେଜରିୱାଲଙ୍କ ବାସଭବନରେ, ଏବଂ ଠିକ୍ ସେହି ଗେଟଅପ୍ରେ, ଯେଉଁ ଗେଟଅପ୍କୁ ନେଇକି ଅରବିନ୍ଦ କେଜରିୱାଲ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ସେଇ ମଫଲର, ସେଇ କ୍ୟାପ୍, ସେମିତି ଗେଟଅପ୍ରେ ଏଇ କୁନି ପୁଅଟିକୁ ଦେଖିବାକୁ ମିଳିଥିଲା। କେବଳ ଦେଖିବାକୁ ମିଳିନଥିଲା, ଯାହା ସୂଚନା ରହିଛି, ଏ ଯେଉଁ ଛୋଟ ପିଲାଟି ରହିଛି ଅଭ୍ୟାନ, ତାର ବାପା ମା ଯିଏ ରହିଛନ୍ତି ସେମାନେ ହେଉଛନ୍ତି କେଜରିୱାଲଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଯେତେବେଳେ ଫଳାଫଳ ଆସିବାରେ ଲାଗିଲା, ଏମାନେ ସକାଳୁ ସକାଳୁ ତାଙ୍କ ବାସଭବନକୁ ଯାଇଥିଲେ, ତାଙ୍କୁ ସେଠି ଦେଖିଥିଲେ, ଦେଖା କରିଥିଲେ ଏବଂ ଯେଉଁ ଅନ୍ୟାନ୍ୟ ଆପ୍ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଏଇ କୁନି କେଜରିୱାଲଙ୍କୁ ସହିତ ହାତ ମିଳାଇଥିଲେ, ତାଙ୍କ ସହିତ ଫଟୋ ନେଇଥିଲେ। ଆଉ ସୋସିଆଲ ମିଡିଆରେ ମଧ୍ୟ ଏଇ ଫଟୋଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହୋଇଛି। ତ ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କୁନି ପିଲାଙ୍କ ଠାରେ ବି କେଜରିୱାଲଙ୍କର କ୍ରେଜ୍ ଦେଖିବାକୁ ମିଳିଛି। ଛୋଟ ପିଲା ବି କେଜରିୱାଲଙ୍କୁ ସେତିକି ଭଲ ପାଉଛନ୍ତି ଦିଲ୍ଲୀବାସୀଙ୍କ ପରି। ତାହା ଗୋଟେ ପ୍ରକାର ଏଇ ଫଟୋକୁ ଦେଖିଲା ପରେ, ଭିଡ଼ିଓକୁ ଦେଖିଲା ପରେ ବିଭିନ୍ନ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ, ଫଟୋଟି ଯେତେବେଳେ ଟ୍ୱିଟରରେ ଭାଇରାଲ ହେଇଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତା ପରବର୍ତ୍ତୀ ସମୟରେ ଅନେକ କମେଣ୍ଟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ଆଜି ଆପ୍କୁ ସଫଳତା ମିଳିଛି ଏବଂ ସକାଳୁ ସକାଳୁ ଏଇ ଯେଉଁ କୁନି କେଜରିୱାଲଙ୍କୁ ଦେଖିବାକୁ ମିଳିଥିଲା, ଅଭ୍ୟାନ ଯିଏ ରହିଛନ୍ତି, ଅଭ୍ୟାନ ତୋମର, ତାଙ୍କୁ କୁନି କେଜରିୱାଲଙ୍କ ଗେଟଅପ୍ରେ ଦେଖିବାକୁ ମିଳିଥିଲା। ଏହାକୁ ନେଇକି ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଆଉ ବେଶ ପ୍ରଶଂସା ବି ସାଉଣ୍ଟିଛନ୍ତି ଏଇ କୁନି କେଜରିୱାଲ। ସୌମ୍ୟା।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବେଶ ପ୍ରଶଂସା ସାଉଣ୍ଟିଛନ୍ତି ଏହି କୁନି କେଜରିୱାଲ ଏବଂ ପୁରାପୁରି କେଜରିୱାଲଙ୍କ ଗେଟଅପ୍ ନେଇ ପହଞ୍ଚି ଯାଇଥିଲେ କେଜରିୱାଲଙ୍କ ଘରେ ଏବଂ ପରବର୍ତ୍ତୀ ସମୟରେ ପାର୍ଟି ଅଫିସରେ। ବିଜୟଲକ୍ଷ୍ମୀ, ଆପଣ ମଧ୍ୟ ଜାଣିଥିବେ କି କେଉଁଭଳି ଭାବରେ ଏହି କୁନି କେଜରିୱାଲଙ୍କ ସହିତ ଫଟୋ ଉଠାଇବା ପାଇଁ ବା ସେଲ୍ଫି ନେବା ପାଇଁ ଉପସ୍ଥିତ ଥିବା ଆପ୍ର ସମର୍ଥକଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ସୂଚନା ରଖୁଥିଲେ, କେଜରିୱାଲଙ୍କର ଅନେକ ପ୍ରଶଂସକ ଅଛନ୍ତି, କିନ୍ତୁ ତା ଭିତରେ ଏହି କୁନି ପ୍ରଶଂସକ ବା କୁନି କେଜରିୱାଲଙ୍କୁ ନେଇ ଆଜି ଦିନ ତମାମ ସୋସିଆଲ ମିଡିଆରେ ଢେର ସାରା ଚର୍ଚ୍ଚା କରାଯାଇଛି।